ଜନତାଙ୍କ ପ୍ରପଟିକୁ ନିଜ ବାପାଙ୍କ ନାମରେ ପଞ୍ଜୀକରଣକୁ ନେଇ ତେଜିଛି ବିବାଦ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ତୀବ୍ର ବିରୋଧ କରାଯାଇଛି। ନିଜ ବାପାଙ୍କ ନାମରେ ଭଞ୍ଜନଗରଠାରେ କୃଷକ ବଜାରର ନାମକରଣ କରି ବିବାଦରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବିବାଦ ଘେରକୁ ଟାଣି ଆଣିଛନ୍ତି ଜାତୀୟ କଂଗ୍ରେସର କର୍ମୀମାନେ। ମନ୍ତ୍ରୀଙ୍କର ମନମୁଖୀ ଶାସନ ପାଇଁ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନାଙ୍କ ନିର୍ଦ୍ଦେଶକ୍ରମେ ଭଞ୍ଜନଗର ଯୁବନେତା ପ୍ରଶାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଜୋର ଧରିଛି ଆନ୍ଦୋଳନ। ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଦାବିପତ୍ର। ଭଞ୍ଜନଗରରେ ନିର୍ମିତ କୃଷକ ବଜାରର ନାମ ଜଣେ ବିଧାୟକଙ୍କର ବାପା ବଳଭଦ୍ର ଆରୁଖ କୃଷକ ବଜାର ନାମରେ ନାମିତ କରାଯାଇଛି। ଏନେଇ ଭଞ୍ଜନଗର କଂଗ୍ରେସ ଏହାକୁ ତୀବ୍ର ବିରୋଧ କରିଛି। ସାଧାରଣ ଲୋକ ଓ ବୁଦ୍ଧିଜୀବୀମାନେ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି, କାରଣ ଗଞ୍ଜାମ ଘୁମୁସରରେ ଅନେକ ମହାପୁରୁଷ ଅଛନ୍ତି, ଯଥା ପ୍ରବାଦ ପୁରୁଷ ଓ ଭଞ୍ଜମାଟିର ଚାଷୀ ପୁଅ ବିଜୁ ପଟ୍ଟନାୟକ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଚକରା ବିଷୋୟୀ ଆଦି ଅନେକ ମହାପୁରୁଷ ଥାଉ ଥାଉ କିପରି ବିଧାୟକ ନିଜ ବାପା ବଳଭଦ୍ର ଆରୁଖ କୃଷକ ବଜାର ନାମରେ ନାମିତ କରିଛନ୍ତି, ଯାହାକୁ ନେଇ ପ୍ରତିବାଦ କରିବା ସହ ଘୋର ନିନ୍ଦା କରାଯାଇଛି। ଏହି ପ୍ରତିବାଦରେ ଭଞ୍ଜନଗର କଂଗ୍ରେସ ମହିଳା ନେତ୍ରୀ ବନଜା ପଣ୍ଡା, ଜଗନ୍ନାଥ ପ୍ରସାଦ ବ୍ଲକ ସଭାପତି ବିଦ୍ୟାଧର ପ୍ରଧାନ, ଜବାହରଲାଲ ସାହୁ, ମଣ୍ଟୁ ପ୍ରଧାନ, ଲୋକନାଥ ସେଠୀ, ବାଲ୍ୟ ବେହେରା, ପିଣ୍ଟୁ ରାଉଳ, ରଜନୀକାନ୍ତ ବିଶ୍ୱାଳ, ଶଙ୍କର ମାଝୀ, ପୂର୍ଣ୍ଣଚନ୍ଦ୍ର ସାହୁ ଓ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଏଇ ବଳଭଦ୍ର ଆରୁଖ କୃଷକ ଭାଇମାନଙ୍କର କ'ଣ ସେ କରିଛନ୍ତି ବା ସେ କୁଆଡ଼ୁ ଆସିଲେ, କ'ଣ କିଏ, ଆମେ ତାଙ୍କୁ ଜାଣିନୁ। ଏଇ ନାଁ ନ ରଖି ଜଣେ ବିଜୁ ପଟ୍ଟନାୟକ ଥିଲେ, ବହୁତ କାମ କରିଛନ୍ତି ଏଇ ମାଟିର ଲୋକ। ଆଉ ଆମର ଏ ଭଞ୍ଜ ମାଟିରେ ଭଞ୍ଜ ଅଛନ୍ତି, ବହୁତ ମାନ୍ୟମାନ୍ୟ ବ୍ୟକ୍ତିମାନେ ଅଛନ୍ତି। ଆଉ ଏ ଯେଉଁ ବଳଭଦ୍ର ଆରୁଖ ଆସିଲେ, ଇଏ ଆମ କୃଷକ ପାଇଁ କ'ଣ କରିଛନ୍ତି ଯେ ସେ କୃଷକ ବଜାରରେ ତାଙ୍କ ନାଁଟା ରହିବ? ସେ ନାଁକୁ ଚଞ୍ଚଳ ବଦଳାଇବା ପାଇଁ ଆମର ଦାବି।
କହିବାକୁ ଚାହିଁବେ, ଆଜି କାହିଁକି ଏଠାରେ ଏତେ ଜମା ହୋଇଛନ୍ତି?
ଜମା ହେବାର କାରଣ ଏଇଟା କି ଯେଉଁ ଆମର କୃଷକ ବଜାର ତିଆରି ହେଇଛି, ତାର ନାମକରଣ ବଳଭଦ୍ର ଆରୁଖଙ୍କ ନାମରେ ହେଇଛି। ପ୍ରଥମ କଥା, ମୁଁ ବଳଭଦ୍ର ଆରୁଖ କିଏ ଜାଣିନି କି ଆମେ କେହି ଜାଣିନୁ ବଳଭଦ୍ର ଆରୁଖ କିଏ। ଦ୍ୱିତୀୟ କଥା, ପ୍ରଥମେ ସରକାର କ୍ଲିୟର କରିବା ଦରକାର, ବିକ୍ରମ ଆରୁଖ କ୍ଲିୟର କରିବା ଦରକାର ଯେ କୃଷକ ବଜାର ବିଜେଡ଼ିର ପ୍ରପର୍ଟି ନା ଭଞ୍ଜନଗର ମାନେ ଜନତାଙ୍କର ପ୍ରପର୍ଟି। ଯଦି ଜନତାଙ୍କର ପ୍ରପର୍ଟି, ଜନତାଙ୍କର ମତ ନେଇକି ତାର ନାମକରଣ କରିବାର ଥିଲା। ଭଞ୍ଜନଗରରେ କ'ଣ ମହାପୁରୁଷମାନଙ୍କର ଅଭାବ ଅଛି? ମାନେ ବୀର ପ୍ରସବିନୀ ଭଞ୍ଜଭୂମି ବୋଲି ଆମେ କହୁଛେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମାଟିର, ମାନେ ଆମର ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଭିଭି ଗିରି ଆମର ଏଠି ଅଛନ୍ତି, ପିଭି ନରସିଂହ ରାଓ ପ୍ରଧାନମନ୍ତ୍ରୀ ହେଇଥିଲେ। ଆମେ ଯଦି କହିବା ଆମର ଚକରା ବିଷୋୟୀ ସ୍ୱାଧୀନତା ସଂଗ୍ରାମୀ, ଦୋହରା ବିଷୋୟୀ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ଆମେ ଯଦି କହିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମାଟିର ବହୁତ ମହାପୁରୁଷ ଅଛନ୍ତି, ସେମାନଙ୍କ ନାଁରେ ଆମେ କରିପାରିଥାନ୍ତେ। କିଛି ନାହିଁ, ନର୍ମାଲ ବଜାର, କୃଷକ ବଜାର କମିଟି ଆମେ ଲେଖିକି ଛାଡ଼ି ଦେଇପାରିଥାନ୍ତେ। ବଳଭଦ୍ର ଆରୁଖ ଏଇଟା ସମ୍ପୂର୍ଣ୍ଣ ରୂପେ ନିଜର କ୍ଷମତାର ଦୁରୁପଯୋଗ କରି ମାନ୍ୟବର ମନ୍ତ୍ରୀ ଏକ ଅପରାଧ କରିଛନ୍ତି ଲୋକମାନଙ୍କ ପାଇଁ। ଏ ଅପରାଧର ବିରୁଦ୍ଧରେ ଆଜି କଂଗ୍ରେସ ନିଜର ବିକ୍ଷୋଭ ଓ ବିରୋଧ ପ୍ରଦର୍ଶନ କରିଛି।
ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।